ସୁଭଦ୍ରା ଓ ଭତ୍ତା ପରି ବିଜେପି ସରକାରଙ୍କ ମାଗଣା ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ଭେଳିକି। ମାଗଣା ମାଗଣା ଡିଣ୍ଡିମ ପିଟିଲେ ସରକାର, ହେଲେ ଏସଓପିରେ କେବଳ ଲଲିପପ୍ ଧରାଇଦେଲେ। ଯେଉଁ ସବୁ ମାପଦଣ୍ଡ ରହିଛି, ସେଥିରେ ପିଲାମାନଙ୍କୁ ଟଙ୍କା ଦେବାକୁ ହିଁ ପଡ଼ିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଶୁଳ୍କ ଦାଖଲ କରିବେ। ଏଥିସହ ଯଦି କୌଣସି ଛାତ୍ରଛାତ୍ରୀ କଲେଜ ହଷ୍ଟେଲରେ ରହିବାକୁ ଚାହିଁବେ, ତେବେ ସେ ହଷ୍ଟେଲ ଶୁଳ୍କ ଦେବାକୁ ବାଧ୍ୟ। ଆଡମିସନ ଫିସ୍ ନେବେନି କଲେଜ। ଯଦି ଅନ୍ୟପଟେ ମନ ଇଚ୍ଛା ପରୀକ୍ଷା ଫିସ୍ ବୃଦ୍ଧି କରାଗଲେ କ'ଣ କରିବେ ଗରିବ ଛାତ୍ରଛାତ୍ରୀ? ମନ ଇଚ୍ଛା ପିଲାମାନଙ୍କୁ ଖରାପ ମାର୍କ ଦେଖାଇ ଯଦି ବାରମ୍ବାର ସପ୍ଲିମେଣ୍ଟାରୀ ଫିସ୍ ନିଆଯିବ, କାରଣ ବହୁ ସମୟରେ କଲେଜ ଅଧ୍ୟାପକମାନଙ୍କ ପାଖକୁ ଟ୍ୟୁସନ ନଗଲେ ପିଲାମାନଙ୍କୁ ଭଲ ମାର୍କ ମିଳୁନଥିବା ଅଭିଯୋଗ ହୋଇଛି। ଏପରିକି ବହୁ ବର୍ଷ ତଳେ ଏଥିପାଇଁ ଭୁବନେଶ୍ୱର ଏକ ପ୍ରତିଷ୍ଠିତ ସରକାରୀ କଲେଜରେ ଛାତ୍ରୀ ଆତ୍ମହତ୍ୟା ଖବର ସମୟରେ ଆଲୋଡ଼ନ ଆନ୍ଦୋଳନ ସୃଷ୍ଟି କରିଥିଲା। ସେହିପରି ହଷ୍ଟେଲରେ ପୁଷ୍ଟିକର ଖାଦ୍ୟ ଓ ଭଲ ରୁମ୍ ଦେବା ନାଁରେ ଅଧିକ ଫିସ୍ ନେବାର ବି ଆଶଙ୍କା ରହିଛି। ଗ୍ୟାସ୍ ଦର ବଢୁଛି, ଖାଦ୍ୟ ଦର ବି ବଢୁଛି। ଏସବୁକୁ ଆଳ କରି ଯଦି ହଷ୍ଟେଲରେ ଫିସ୍ ବଢି ଚାଲେ, କ'ଣ କରିବେ ଛାତ୍ରଛାତ୍ରୀ? ଜ୍ଞାନୋଦୟ କୁହାଯାଉଥିବା ମାଗଣା ଶିକ୍ଷା ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀ ଘରେ ସର୍ବନିମ୍ନ 75% ଉପସ୍ଥାନ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି ପିଲା ବାୟୋମେଟ୍ରିକ ଆଟେଣ୍ଡାନ୍ସରେ ଟିପ ଦେଇ ପଳେଇବେ ଓ ଶେଷରେ ଆସି ପୁଣି ପଞ୍ଚ ଆଉଟ୍ କରିବେ, ତାକୁ ଦେଖିବ କିଏ? ସରକାରୀ ବିଭାଗ ଭିତରେ ତାଳମେଳ ରହୁନଥିବାରୁ ପିଲାମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଲାଣି। ବହି ତ୍ରୁଟିର କଳଙ୍କ ଲିଭୁନି। ଏବେ ସେଥିରୁ ଦୃଷ୍ଟି ହଟାଇବାକୁ ଯେଉଁ ମାଗଣା ଶିକ୍ଷାର ପ୍ରହସନ କରାଗଲା, ତାହାର ଅସଲ ମୁଖା ଖୋଲି ଯାଇଥିବା ଅଭିଯୋଗ କରି ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ବିରୋଧୀ ଦଳ।
ସରକାର ନିଜର ଆତ୍ମପ୍ରଚାର କରିବା ପାଇଁ କେବଳ ଅଳ୍ପ ଟିକେ ଟଙ୍କାକୁ ଛାଡ଼ିକି ଆଉ ସମସ୍ତ ଟଙ୍କା କଲେକ୍ସନ କରୁଛନ୍ତି, କିନ୍ତୁ ଆତ୍ମପ୍ରଚାର କରୁଛନ୍ତି କି ସେ ମାଗଣା ବ୍ୟବସ୍ଥା କଲେ। ତେଣୁ ମୋର ସରକାରଙ୍କୁ ଅନୁରୋଧ, ଗରିବ ବାପା ମାଙ୍କ ଉପରେ ଆପଣ ଉପହାସ କରନ୍ତୁ ନାହିଁ। ଯେତେବେଳେ ଗରିବ ବାପା ମାଟିଏ ଘରୁ ମନ ସ୍ଥିର କରିକି ପିଲାର ଆଡମିସନ କରିବାକୁ ଯାଉଛି, ସେ ଚିନ୍ତା କରୁଛି ସରକାର କେଜିରୁ ପିଜି ମାଗଣା ଶିକ୍ଷା ବ୍ୟବସ୍ଥା ମାଗଣା କରିଦେଲେ, କିନ୍ତୁ ଯେତେବେଳେ କଲେଜରେ ଯାଇ ପହଞ୍ଚୁଛି ସେତିକି ଟଙ୍କା ନେଇକି ଯାଉନାହିଁ ଏବଂ ସେଠି ତାକୁ ଅପମାନିତ ହେଇକି ଫେରିବାକୁ ପଡୁଛି।
ଏଇଟା କ'ଣ ମାଗଣା ଶିକ୍ଷା କୁହାଯାଏ? ଏ କେବଳ ଛାତ୍ରଛାତ୍ରୀମାନଙ୍କୁ ଭୁଆଁ ବୁଲାଇବା ଛଡ଼ା କିଛି ନାହିଁ। ଏ ସରକାରର ଯେଉଁ ତାଳମେଳର ଅଭାବ ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ତା ପରିଣାମ ଭୋଗୁଛନ୍ତି। ନିଶ୍ଚୟ ଏଇଟା ମାଗଣା ଶିକ୍ଷା କହିପାରିବନି। ସରକାର ପୁରା ସ୍ପଷ୍ଟ ଭାବରେ କୁହନ୍ତୁ, ଆମେ ମାଗଣା ଶିକ୍ଷା ଦେଉଛୁ ନା ପଇସା ନେଇକି ପିଲାକୁ ପାଠ ପଢ଼ିବା ବାହାରୁଛୁ। କେବଳ ମିଛରେ ନିଜର ନାଁ ନେବାକୁ ଚେଷ୍ଟା କରନ୍ତୁ ନାହିଁ କି ପ୍ରଚାର ପ୍ରସାର କରନ୍ତୁ ନାହିଁ।
ସେପଟେ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ସରକାରଙ୍କୁ ଏବେ ବି ଘେରିଛନ୍ତି। କିସ୍ତିରେ ଟଙ୍କା ଦେଇ ପାଖାପାଖି 1500 କଲେଜ ବନ୍ଦ କରିବାକୁ ସରକାର ଚକ୍ରାନ୍ତ କରୁଥିବା ନେଇ ପୁଣି ଥରେ ଅଭିଯୋଗ କରିଛି 662 ବର୍ଗ କଲେଜ ଅଧ୍ୟାପକ ସଂଘ। ସରକାର ବୋଧେ ଜାଣିନାହାନ୍ତି ପ୍ରଥମ ମାସରେ ଖର୍ଚ୍ଚ କେତେ ହୁଏ, ତା ସହ କଲେଜରେ ଗଣେଶ ପୂଜା ହେବ, ଶିକ୍ଷକଙ୍କ ଦରମା କେଉଁଠୁ ଆସିବ, ଆଡମିସନର ପ୍ରଥମ 4 ମାସ ଯେ ଗୁରୁତ୍ୱପୂର୍ଣ୍ଣ ତାହା ସରକାର ଜାଣିନାହାନ୍ତି। ଅଂଶୀଦାରମାନଙ୍କ ସହ ଆଲୋଚନା ନକରି ମାପଦଣ୍ଡ ସ୍ଥିର କରାଯାଇଥିବାରୁ ଆସନ୍ତା ସପ୍ତାହରେ 662 ବର୍ଗ କଲେଜ ଅଧ୍ୟାପକ ସଂଘ ଆନ୍ଦୋଳନ ଚେତାବନୀ ଦେଇଛି। ସେପଟେ ସରକାରଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରି ବିଜେପି ମତ ପ୍ରକାଶ କରିଛି ଯେ ଠିକ୍ ସମୟରେ ଟଙ୍କା ଭରଣ କରିବେ ସରକାର। ଗରିବ ପିଲାମାନଙ୍କ ଶିକ୍ଷାଗତ ଭବିଷ୍ୟତର ସୁରକ୍ଷା ପାଇଁ ଏହି ଯୋଜନାକୁ ସମସ୍ତେ ସ୍ୱାଗତ କରିବା କଥା।
ଉଚ୍ଚଶିକ୍ଷା ମନ୍ତ୍ରୀ ବା ସ୍କୁଲ ଆଣ୍ଡ ଗଣଶିକ୍ଷା ମନ୍ତ୍ରୀ ଏହାର ଆଉ ଥରେ ପୁନର୍ବିଚାର କରନ୍ତୁ। ମୁଁ ସେତେବେଳେ କହିଥିଲି, ତରବରିଆ ଭାବେ ଡିସିସନ୍ ନିଅନ୍ତୁ ନାହିଁ। କୌଣସି ଷ୍ଟେକ୍ ହୋଲ୍ଡରକୁ ଡାକୁନାହାନ୍ତି ବା ଅଧ୍ୟାପକଙ୍କୁ ଡାକୁନାହାନ୍ତି, ଶିକ୍ଷକ ସଂଘକୁ ଡାକୁନାହାନ୍ତି, ଜିରୋ ଲେବୁଲ ପ୍ରୋବ୍ଲେମ୍ କ'ଣ ଅଛି ବୁଝୁନାହାନ୍ତି, କେବଳ ପାୱାରକୁ ଇମ୍ପ୍ଲିମେଣ୍ଟେସନ୍ କରି ଅର୍ଡ଼ରଟା ବାହାର କରିଦେଲେ ତା ଏଭଳି ଏକ ନିଷ୍ଫଳ ଅର୍ଡ଼ର ହେବ।
ଏବେ ଆଉ ସେ ଅବ୍ୟବସ୍ଥା ରହିବ ନାହିଁ। ଏବେ ସରକାର ସବୁ ଦାୟିତ୍ୱ ନେଇଯାଇଛନ୍ତି। ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନଙ୍କୁ ଠିକ୍ ସମୟରେ ଠିକ୍ ମାନେ ପଇସା ପାଇବେ ଆଉ ଲୋକମାନେ ୟାର ଉପକୃତ ମାନେ ଛାତ୍ରଛାତ୍ରୀମାନେ ପାଇପାରିବେ।
ୟୁଜିରୁ ପିଜି ମାଗଣା ଶିକ୍ଷା ଘୋଷଣା ଦିନଠାରୁ ଅଭିଭାବକ ଅଧ୍ୟାପକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏବେ ତ ଉଚ୍ଚଶିକ୍ଷା ବିଭାଗର ଏସଓପିକୁ ନେଇ କେଁ ବସିଲାଣି। କେଜିରୁ ଦ୍ୱାଦଶ ପାଇଁ ଆହୁରି ବିବାଦ ମୁଣ୍ଡ ଟେକିବାର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।